ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୋ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ସମସ୍ତେ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି, ଅସହାୟଙ୍କୁ ପୁଣି ସହଯୋଗର ହାତ ବଢ଼ାଇଲେ ବଲିଉଡ ଅଭିନେତା ସୋନୁ ସୁଦ, ଯାହାକି ତାଙ୍କର ଏଭଳି କାମ ପାଇଁ ସେ ବାରମ୍ବାର ଚର୍ଚ୍ଚା ବିଷୟ ଯାହାକି ପାଲଟିଛନ୍ତି। ଯାହାକି ଏଥର ସେ ଜଣେ ଓଡ଼ିଆ ଝିଅର କ୍ୟାନ୍ସର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି। ଅନୁରୋଧ କରିବା ସହିତ ଝିଅଟିର ଚିକିତ୍ସା ପ୍ରତି ଧ୍ୟାନ ଦେବା ପାଇଁ ମଧ୍ୟ କହିଛନ୍ତି। ଯାହାକି କ୍ୟାନ୍ସର ପୀଡ଼ିତା ଜଣକ ହେଉଛନ୍ତି ବରଗଡ଼ ଜିଲ୍ଲା ଆଟାବିରା ଅଞ୍ଚଳର 22 ବର୍ଷୀୟ ରତ୍ନବତୀ ପ୍ରଧାନ ବୋଲି ତଥ୍ୟ ରହିଛି। ସେ ଦୀର୍ଘ ଦିନ ହେବ ଫୁସଫୁସ କ୍ୟାନ୍ସରରେ ପୀଡ଼ିତ ଅଛନ୍ତି। ତେବେ ତାଙ୍କୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ସହାୟତା ମିଳିନଥିବା କୁହାଯାଇଛି। ତ ତେବେ ଏ ବିଷୟରେ ଯାହାକି ସୁକାନ୍ତ କୁମାର ମେହେର ନାମକ ଜଣେ ବ୍ୟକ୍ତି ଟ୍ୱିଟ୍ କରି ସୋନୁ ସୁଦଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲେ। ଯାହାକି ଟ୍ୱିଟ୍ ପରେ ସୋନୁ ସୁଦ ଝିଅଟିର ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁରୋଧ କରିଛନ୍ତି ବୋଲି ତଥ୍ୟ ରହିଛି। 2 ନମ୍ବର ଅପଡେଟ୍ ରହିଛି, ଆଗକୁ କରୋନାର ବିସ୍ଫୋରକ ସ୍ଥିତି। ରାଜ୍ୟ ସରକାରଙ୍କ କରୋନା ପରାମର୍ଶଦାତା କହିଲେ, ସେପ୍ଟେମ୍ବର ମାସ ସୁଦ୍ଧା ରାଜ୍ୟରେ 2 ଲକ୍ଷ ଟପିପାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଯାହାକି 20 ଦିନ ମଧ୍ୟରେ ଆସିଲାଣି 73,000ରୁ ଅଧିକା ମାମଲା ବୋଲି ସୂଚନା ରହିଛି। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 10 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ତ ରବିବାର ଦିନ ଏହି କରୋନା ମୃତ୍ୟୁବରଣ କରିଥିବା 10 ଜଣଙ୍କୁ ମିଶାଇ ମୋଟ ମୃତକଙ୍କ ସଂଖ୍ୟା 626କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ତ ଆଜି ମୃତ୍ୟୁବରଣ କରିଥିବା 10 ଜଣ କରୋନା ସଂକ୍ରମିତଙ୍କ ମଧ୍ୟରୁ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କଟକରୁ 2 ଜଣ, ଗଞ୍ଜାମ, ବାଲେଶ୍ୱର, କଳାହାଣ୍ଡି, ମୟୂରଭଞ୍ଜ ଓ ସୁବର୍ଣ୍ଣପୁର ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ 3913 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଯାହାକି 30ଟି ଜିଲ୍ଲାରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 2348 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 1565 ଜଣ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। ତ ଯାହାଫଳରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 1,50,807କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଯାହାକି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 556 ଜଣ ଚିହ୍ନଟ ହୋଇଥିବା ବେଳେ ଯାହାକି ଦ୍ୱିତୀୟ ସର୍ବାଧିକ 382 ଜଣ କଟକରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ନୟାଗଡ଼ ଜିଲ୍ଲାରୁ 60 ଜଣ, ଗଞ୍ଜାମ ଜିଲ୍ଲାରୁ 86 ଜଣ, ବଲାଙ୍ଗୀର ଜିଲ୍ଲାରୁ 142 ଜଣ, ବାଲେଶ୍ୱର ଜିଲ୍ଲାରୁ 174 ଜଣ, କୋରାପୁଟ ଜିଲ୍ଲାରୁ 100 ଜଣ, ଭଦ୍ରକ ଜିଲ୍ଲାରୁ 123 ଜଣ, ରାୟଗଡ଼ା ଜିଲ୍ଲାରୁ 98 ଜଣ, ପୁରୀ ଜିଲ୍ଲାରୁ 212 ଜଣ, ସୁନ୍ଦରଗଡ଼ ଜିଲ୍ଲାରୁ 35 ଜଣ, ଜଗତସିଂହପୁର ଜିଲ୍ଲାରୁ 108 ଜଣ, ସମ୍ବଲପୁର ଜିଲ୍ଲାରୁ 141 ଜଣ, କଳାହାଣ୍ଡି ଜିଲ୍ଲାରୁ 60 ଜଣ, ଯାଜପୁର ଜିଲ୍ଲାରୁ 128 ଜଣ, କନ୍ଧମାଳ ଜିଲ୍ଲାରୁ 86 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 156 ଜଣ, ମାଲକାନଗିରି ଜିଲ୍ଲାରୁ 68 ଜଣ, ଗଜପତି ଜିଲ୍ଲାରୁ 16 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 147 ଜଣ, ଝାରସୁଗୁଡ଼ା ଜିଲ୍ଲାରୁ 162 ଜଣ, ଢେଙ୍କାନାଳ ଜିଲ୍ଲାରୁ 74 ଜଣ, ନବରଙ୍ଗପୁର ଜିଲ୍ଲାରୁ 112 ଜଣ, କେନ୍ଦୁଝର ଜିଲ୍ଲାରୁ 76 ଜଣ, ସୁବର୍ଣ୍ଣପୁର ଜିଲ୍ଲାରୁ 91 ଜଣ, ଅନୁଗୁଳ ଜିଲ୍ଲାରୁ 103 ଜଣ, ବରଗଡ଼ ଜିଲ୍ଲାରୁ 146 ଜଣ, ନୂଆପଡ଼ା ଜିଲ୍ଲାରୁ 128 ଜଣ, ଦେବଗଡ଼ ଜିଲ୍ଲାରୁ 15 ଜଣ, ବୌଦ୍ଧ ଜିଲ୍ଲାରୁ 61 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 5 ନମ୍ବର ଅପଡେଟ୍ ରହିଛି, 40 ଲକ୍ଷ ଶ୍ରମିକ ପାଇବେ ବେକାରୀ ଭତ୍ତା, ବିଜ୍ଞପ୍ତି ଜାରି କଲେ ସରକାର। ଶ୍ରମିକଙ୍କୁ ଇଏସ୍ଆଇ ଶାଖାରେ କରିବା ପାଇଁ ପଡ଼ିବ ଆବେଦନ। କରୋନା ମହାମାରୀ ପ୍ରଭାବରେ ଚାକିରି ହରାଇଥିବା ଶିଳ୍ପ କ୍ଷେତ୍ରରେ ଶ୍ରମିକମାନଙ୍କୁ ମିଳିବ ବେକାରୀ ଭତ୍ତା। ଯାହାକି କର୍ମଚାରୀ ରାଜ୍ୟ ବୀମା ନିଗମ ଇଏସ୍ଆଇସି ଜରିଆରେ ଏହାର ସଦସ୍ୟମାନଙ୍କୁ ମଧ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ତଥ୍ୟ ରହିଛି। ଯାହାକି ଅଟଳ ବୀମିତ ବ୍ୟକ୍ତି କଲ୍ୟାଣ ଯୋଜନାର ଅଂଶ ଭାବେ ବେକାର ହୋଇଯାଇଥିବା ଶ୍ରମିକମାନଙ୍କୁ ଭତ୍ତା ମିଳିବ। ଯାହାକି ଏହାର ବିଜ୍ଞପ୍ତିକୁ ଆଜି କେନ୍ଦ୍ର ସରକାର ଜାରି ରଖିଛନ୍ତି। ବେକାରୀ ଭତ୍ତା ଭାବେ ଶ୍ରମିକମାନଙ୍କୁ ଯେତିକି ବେତନ ପାଉଥିଲେ ତା'ର 50% ରାଶି ପ୍ରଦାନ କରାଯିବ ବୋଲି ତଥ୍ୟ ରହିଛି। ଯାହାକି ଏହି ଯୋଜନା ଦ୍ୱାରା ଯାହାକି ଏଏସ୍ଆଇସିର ସଦସ୍ୟ ଥିବା ପ୍ରାୟ 40 ଲକ୍ଷ ଶ୍ରମିକ ଉପକୃତ ହୋଇପାରିବେ। ବେକାର ହୋଇପଡ଼ିଥିବା ଶ୍ରମିକମାନଙ୍କୁ 3 ମାସ ପର୍ଯ୍ୟନ୍ତ 50% ବେକାରୀ ଭତ୍ତା ପ୍ରଦାନ କରାଯିବ। ତ ଯେଉଁ ଶ୍ରମିକମାନେ ଚଳିତ ବର୍ଷ ମାର୍ଚ୍ଚ ମାସ 24ରୁ ଡିସେମ୍ବର 31 ଭିତରେ ଚାକିରି ହରାଇଥିବେ, ସେମାନଙ୍କୁ ଭତ୍ତା ଦିଆଯିବ ବୋଲି ତଥ୍ୟ ରହିଛି। ଯାହାକି ଇଏସ୍ଆଇର ସଦସ୍ୟ ଥିବା ଯେଉଁ ଶ୍ରମିକମାନେ ଚାକିରି ହରାଇଛନ୍ତି, ସେମାନେ ବେକାରୀ ଭତ୍ତା ପାଇଁ ଆବେଦନ କରିପାରିବେ। ସେମାନଙ୍କୁ ହାରାହାରି ବେତନର 50% ରାଶି ଭତ୍ତା ଆକାରରେ ଦିଆଯିବ। ଯାହାକି ଯୋଜନାର ଲାଭ ପାଇବାକୁ ହେଲେ ବେକାର ହୋଇଥିବା କର୍ମଚାରୀଙ୍କୁ ଇଏସ୍ଆଇସି ଶାଖାରେ ଯାଇକି ପହଞ୍ଚି ଆବେଦନ କରିବା ପାଇଁ ପଡ଼ିବ ବୋଲି ସୂଚନା ରହିଛି। ଯାହାକି ସବୁ କାଗଜପତ୍ର ଯାଞ୍ଚ ପରେ ଆବେଦନକାରୀ ବ୍ୟାଙ୍କ ଖାତାରେ ଭତ୍ତା ବାବଦ ଟଙ୍କା ଜମା କରାଯିବ। ଯାହାକି ଏଥିପାଇଁ ଆଧାର ନମ୍ବରର ସହାୟତା ପଡ଼ିବ। 6 ନମ୍ବର ଅପଡେଟ୍ ରହିଛି, ଲଘୁଚାପ ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବ ବୋଲି ସୂଚନା ରହୁଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ସୂଚନା ରହିଛି। ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ନୂଆପଡ଼ା, ଗଜପତି ଆଦି ରହିଛି। ତ ଆହୁରି 2 ଦିନ ବର୍ଷା ଲାଗି ରହିବ ବିଭିନ୍ନ ଜିଲ୍ଲାକୁ ବୋଲି ସୂଚନା ରହୁଛି। 7 ନମ୍ବର ଅପଡେଟ୍ ରହିଛି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଜଣାଶୁଣା ଆଇନଜୀବୀ ସତ୍ୟବ୍ରତ ପ୍ରଧାନଙ୍କ ପରଲୋକ ହୋଇଥିବାର ଖବର ମିଳିଛି। ମୃତ୍ୟୁ ବେଳକୁ ତାଙ୍କୁ 55 ବର୍ଷ ହୋଇଥିଲା। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଥିଲେ। ତାଙ୍କର ଅକାଳ ବିୟୋଗରେ ମାନେ ଆଇନଜୀବୀ ମହଲରେ ଶୋକର ଛାୟା ଖେଳିଯାଇଛି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଭାଇରସ ଆକ୍ରାନ୍ତଙ୍କ ସଂଖ୍ୟା 47,54,356ରେ ପହଞ୍ଚିଥିବା ବେଳେ 37,02,595 ଜଣଙ୍କର ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଆଉ 78,586 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି। 9 ନମ୍ବର ଅପଡେଟ୍ ରହିଛି, କରୋନା ଆକ୍ରାନ୍ତ ଆରୋଗ୍ୟ ହେବା ପରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କରୋନା ପରବର୍ତ୍ତୀ ପରିଚାଳନା ନେଇ ନୂଆ ଗାଇଡ଼ଲାଇନ୍ ଜାରି କରାଯାଇଛି, ଯାହାକି କରୋନାରୁ ସୁସ୍ଥ ହେବା ପରେ ପ୍ରତ୍ୟେକ ଯାହାକି ହାଲକା ବ୍ୟାୟାମ କରିବା ନିହାତି ଦରକାର, ଯାହାକି ସାମର୍ଥ୍ୟ ଅନୁଯାୟୀ ଯୋଗାସନ, ପ୍ରାଣାୟାମ ଆଉ ଧ୍ୟାନ କରିବା, ଯାହାକି ପ୍ରାତଃ ସନ୍ଧ୍ୟା ଭ୍ରମଣ ତଥା ତଟକା ଖାଦ୍ୟ ଖାଇବା ନିହାତି ଦରକାର। ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଁ ଯାହାକି ଆୟୁଷ ମେଡ଼ିସିନ ନେବା ନିହାତି ଦରକାର। ନିୟମିତ ଚ୍ୟବନପ୍ରାଶ ଖାଇବେ, ମାସ୍କ ପିନ୍ଧିବା, ସାମାଜିକ ଦୂରତା ସହିତ ପାଳନ ସହିତ ଉଷୁମ ପାଣି ପିଇବା, ଧୂମ୍ରପାନ, ମଦ୍ୟପାନ ଠାରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଯାହାକି ସ୍ୱାସ୍ଥ୍ୟର ସାମର୍ଥ୍ୟ ଅନୁସାରେ ଘର ଓ କାର୍ଯ୍ୟାଳୟରେ କାମ କରିବେ। ପ୍ରତିଦିନ ଶରୀରର ତାପମାତ୍ରା, ରକ୍ତଚାପ, ମଧୁମେହ ପରୀକ୍ଷା କରିବାକୁ ମଧ୍ୟ ଗାଇଡ଼ଲାଇନରେ ଲେଖାଯାଇଛି ବୋଲି ତଥ୍ୟ ରହିଛି। 10 ନମ୍ବର ଅପଡେଟ୍ ରହିଛି, ଅନଲାଇନରେ ଖାଦ୍ୟ ମଗାଇ ଲକ୍ଷେ ଟଙ୍କା ହରାଇଲେ ଯାହାକି ପୋଲିସ ଇନ୍ସପେକ୍ଟର ବୋଲି ତଥ୍ୟ ରହିଛି। ଯାହାକି ଭୁବନେଶ୍ୱର ଜୟଦେବ ବିହାର ସ୍ଥିତ ଜିଏ କ୍ୱାର୍ଟରରେ ରହୁଥିବା ଇନ୍ସପେକ୍ଟର ଯାହାକି ବିନୋଦିନୀ ନାୟକ ଯାହାକି 1 ଲକ୍ଷ ହରାଇଛନ୍ତି। ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ କାର୍ଯ୍ୟ କରୁଥିବା ବିନୋଦିନୀ ଏନେଇ ନୟାପଲ୍ଲୀ ଥାନାରେ ଏକ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ବିନୋଦିନୀ ଗତ 9 ତାରିଖ ଦିନ ରାତି 7ଟାରେ ଅନଲାଇନରେ ଖାଦ୍ୟ ଯୋଗାଉଥିବା ଏକ ପ୍ରମୁଖ ସଂସ୍ଥାରୁ ଖାଦ୍ୟ ଅର୍ଡ଼ର କରିଥିଲେ। ତ ସେଥିପାଇଁ ସିଏ ମାନେ ଫୋନ୍ପେର ରୁ ପେମେଣ୍ଟ କରିଥିଲେ 386 ଟଙ୍କା। କିନ୍ତୁ ତାଙ୍କୁ 8ଟା 30 ସୁଦ୍ଧା ତାଙ୍କୁ ଖାଦ୍ୟ ପହଞ୍ଚିବାର ଥିଲା, କିନ୍ତୁ ତାଙ୍କୁ ଖାଦ୍ୟ ପହଞ୍ଚିଥିଲାନି। ତ ତାଙ୍କୁ ଗୋଟେ ମେଲ୍ ଆସିଥିଲା ଯେ ତୁମର ଅର୍ଡ଼ର କ୍ୟାନସଲ୍ ହେଇଯାଇଛି ବୋଲି। ଆଉ ସେଥିପାଇଁ ପ୍ରୋସେସିଂ ଫି 193 ଟଙ୍କା କଟିଯାଇଥିଲା। ଆଉ ଲେଖା ହେଇଥିଲା ଯେ ବାକି ପଇସା ଫେରସ୍ତ ପାଇଁ ଗୋଟେ ଲିଙ୍କରେ କ'ଣ କ୍ଲିକ୍ କରିବା ପାଇଁ। ତ ସେ ଲିଙ୍କରେ କ୍ଲିକ୍ କରିବା ଫଳରେ ତାଙ୍କ ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା କଟିଯାଇଛି ବୋଲି କଟିଯାଇଛି, ଯାହାଫଳରେ ସିଏ ଯାହାକି ଥାନାର ଦ୍ୱାରସ୍ଥ ହେଇଥିଲେ ବୋଲି ତଥ୍ୟ ରହିଛି। ତ ଆପଣମାନଙ୍କ ସାଙ୍ଗରେ ଯଦି ଏମିତି କିଛି ହେଉଛି, ତ ନିହାତି ଭାବେ ସତର୍କ ହୁଅନ୍ତୁ। ଆଜିକାଲି ଏମିତି ଅନଲାଇନ୍ ଠକେଇ ହେଉଛି, ଆପଣମାନେ ଜାଣିପାରିବେନି। ତେଣୁ ସବୁ ଦିଗ ପ୍ରତି ନିଶ୍ଚିତ ଭାବେ ଆପଣମାନେ ଧ୍ୟାନ ଦିଅନ୍ତୁ। 11 ନମ୍ବର ଅପଡେଟ୍ ରହିଛି, ଭୁବନେଶ୍ୱର ବଜାରରେ କିଛିଟା ଅଧିକ ହ୍ରାସ ପାଇଛି ସୁନା ଦର, ଯାହାକି ଆଜି 22 କ୍ୟାରେଟ୍ ସୁନା ଦର ମୂଲ୍ୟ 10 ଗ୍ରାମ ପ୍ରତି 350 ଟଙ୍କା କମିକି 48,910ରେ ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 370 ଟଙ୍କା କମିକି 53,350 ଟଙ୍କାରେ ପହଞ୍ଚିଛି ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ଶୋଇଥିବା ବେଳେ ମା ଝିଅଙ୍କୁ ଗଳା କାଟି ନିର୍ମମ ହତ୍ୟା କରାଯାଇଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ଶଙ୍କରପୁର ଧଳାଡିହ ସାହିରେ ଘଟିଛି ଡବଲ ମର୍ଡର, ଯାହାକି ରାତିରେ ଶୋଇଥିବା ବେଳେ 7 ବର୍ଷର ଝିଅ ମାଆକୁ ଗଳା କାଟି ହତ୍ୟା କରିଛନ୍ତି ଦୁର୍ବୃତ୍ତମାନେ। ଯାହାକି ମୃତ ମହିଳା ହେଉଛନ୍ତି ଧଳାଡିହ ସାହିର ସରସ୍ୱତୀ ମୁଣ୍ଡା। ଯାହାକି ହତ୍ୟା ଖବର ପାଇ ଚମ୍ପୁଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ସରସ୍ୱତୀ ମୁଣ୍ଡାଙ୍କ ସ୍ୱାମୀ ଏକ ମାମଲାରେ ଜେଲରେ ଅଛନ୍ତି। ତ ତେବେ ଘରେ ଥିବା ମା ଓ ଝିଅକୁ କିଏ ହତ୍ୟା କଲା, ବର୍ତ୍ତମାନ କାରଣ ଜଣାପଡ଼ିନାହିଁ ବୋଲି ତଥ୍ୟ ରହିଛି। 13 ନମ୍ବର ଅପଡେଟ୍ ରହିଛି, ସୁରତରୁ ଫେରିଥିବା ପ୍ରବାସୀ ଶ୍ରମିକଙ୍କ ବଡ଼ ଧରଣର ବାହୁଡ଼ା ପର୍ବ ଆରମ୍ଭ ହୋଇଛି, ଯାହାକି ଶନିବାର ସନ୍ଧ୍ୟାରେ ବ୍ରହ୍ମପୁର ଷ୍ଟେସନ ସମ୍ମୁଖରେ ହଜାରରୁ ଅଧିକ ଶ୍ରମିକ ଟ୍ରେନ୍ ଅପେକ୍ଷାରେ ରହିଥିବା ଦୃଶ୍ୟ ଯାହାକି ଆଖି ଝଲସାଇ ଦେଇଛି। ସୁରତରୁ ଫେରିଥିବା ବେଳେ ଯେତିକି ବ୍ୟାକୁଳ ଥିଲେ, ତାଠୁ ଯିବାକୁ ଅଧିକ ବ୍ୟାକୁଳ ବୋଲି ତଥ୍ୟ ରହିଛି। ତାଙ୍କ ଜୀବନ ଜୀବିକା ପାଇଁ ତ ସେମାନେ ଯିବା କଥା ବୋଲି ସୂଚନା ରହୁଛି। 14 ନମ୍ବର ଅପଡେଟ୍ ରହିଛି, ହସ୍ପିଟାଲରୁ ଡିସଚାର୍ଜ ହେବାର 2 ସପ୍ତାହ ପରେ ପୁଣି ଥରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିବାରୁ ତାଙ୍କୁ ପୁଣି ଥରେ ଶନିବାର ଦିନ ନୂଆଦିଲ୍ଲୀ ସ୍ଥିତ ଏମ୍ସ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଶନିବାର ରାତି 11ଟାରେ ଅମିତ ଶାହଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ଯାହାକି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ବୋଲି ତଥ୍ୟ ରହିଛି। 15 ନମ୍ବର ଅପଡେଟ୍ ରହିଛି, ଆସନ୍ତାକାଲିଠୁ ଆରମ୍ଭ ହେବ ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା। କିନ୍ତୁ ନୂଆ ନିୟମ ଅନୁଯାୟୀ 100 ମାର୍କ ପରିବର୍ତ୍ତେ 80 ମାର୍କର ପରୀକ୍ଷା ହେବ, ଯାହାକି 30 ମାର୍କର ସବଜେକ୍ଟିଭ୍ ଆଉ 50 ମାର୍କର ଅବଜେକ୍ଟିଭ୍ ପରୀକ୍ଷା ହେବ ବୋଲି ତଥ୍ୟ ରହିଛି। ଆଉ ମଧ୍ୟ ଚଳିତ ବର୍ଷ ଯାହାକି ମଲ୍ଟିପୁଲ୍ ଚଏସ୍ରେ ପରୀକ୍ଷା ହେବ, ଯାହାକି ରାଜ୍ୟର 22,649 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେବେ ବୋଲି ତଥ୍ୟ ରହିଛି। ମେଟ୍ରିକ୍ ସପ୍ଲିମେଣ୍ଟାରୀ ପରୀକ୍ଷା ଆସନ୍ତା 24 ତାରିଖରେ ଶେଷ ହେବ। 2.5 ଘଣ୍ଟା ପରିବର୍ତ୍ତେ 2 ଘଣ୍ଟା ପରୀକ୍ଷା ହେବ। ଏଥିପାଇଁ ରାଜ୍ୟବ୍ୟାପୀ 241ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଖାତା ଦେଖା ପାଇଁ 20ଟି ମୂଲ୍ୟାୟନ କେନ୍ଦ୍ର କରାଯାଇଛି ବୋଲି ତଥ୍ୟ ରହିଛି। ତ କୋଭିଡ଼ ପାଇଁ ମାଧ୍ୟମିକ ଶିକ୍ଷା ବୋର୍ଡ଼ ପକ୍ଷରୁ ଏପରି ବ୍ୟବସ୍ଥା କରାଯାଇଥିବା ତଥ୍ୟ ରହିଛି। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।